ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପୋଲିସ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ କରାଯାଉଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ଦେଖିବାକୁ ପାଇଥିଲେ। ତେବେ ସନ୍ଦେହ ହେବାରୁ ପୋଲିସ ଉକ୍ତ ଟ୍ରକ୍କୁ ଅଟକାଇ ଟ୍ରକ୍କୁ ଯାଞ୍ଚ କରିବା ବେଳେ ସେଥିରେ ଲୁଣ ବସ୍ତା ମଧ୍ୟରେ ବିପୁଳ ଗଞ୍ଜେଇ ରଖାଯାଇଥିବା ଦେଖିଥିଲେ। ଜବତ ଟାଟା truck registration number OD 07 AL 9174। Tata truck ମଧ୍ୟରୁ 523 କିଲୋଗ୍ରାମ 440 ଗ୍ରାମର ବେଆଇନ ଗଞ୍ଜେଇ ଜବତ ସହ ଜଣଙ୍କୁ ଅଟକ ରଖିବା ସହ କୋର୍ଟ ଚାଲାଣ କରିଛି। ପୋଲିସ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗଞ୍ଜେଇ ଚାଲାଣକାରୀ ମିଥୁନ ପାଣିଗ୍ରାହୀଙ୍କୁ ହାଜର କରାଇଥିଲେ। ଉକ୍ତ ଜବତ ଗଞ୍ଜେଇ ଚିତ୍ରକୋଣ୍ଡା ନିକଟ ଦାରାକୋଣ୍ଡାଠାରୁ ରାୟପୁରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।